Hello students, good morning all of you. Previous କ୍ଲାସ୍ରେ ମୁଁ ତୁମକୁ ପିଲାମାନେ ମ୍ୟାଥର କେତେଟା କୋଶ୍ଚିନ୍ ଦେଇଥିଲି କରିବା ପାଇଁ, କିନ୍ତୁ କୌଣସି ପିଲା ମୋ ପାଖକୁ ଆନ୍ସର୍ ପଠେଇ ନାହ। ଜଣେ କି ଦୁଇ ଜଣ ମାତ୍ର ପଠେଇଛ। ବଡ଼ ଦୁଃଖ ଲାଗୁଛି ତୁମମାନଙ୍କର ପାଠପଢ଼ା ସିଚୁଏସନ୍କୁ ଲକ୍ଷ୍ୟ କରି। କେଉଁଭଳି ଭାବରେ ତୁମେ ପାଠ ପଢ଼ୁଛ, ଏକ୍ଜାମ୍ରେ କ'ଣ ତୁମେ କରିବ ସେ କଥା ବି ଆମକୁ ଜଣାପଡ଼ୁନାହିଁ। ଏମିତି ଯଦି ତୁମେ ପାଠ ପଢ଼ିବ, ଏମିତି କ୍ଲାସ୍ କରିବ, ତାହେଲେ ତୁମେ ଏକ୍ଜାମ୍ରେ କ'ଣ ସବୁ କରିବ ତୁମେ ନିଜେ ଏକା ଡିସାଇଡ଼୍ କରୁଥିବ। ବୁଝିପାରୁଛ ପିଲାମାନେ? କାରଣ ତୁମମାନଙ୍କ ଠାରୁ କିଛି ରେସ୍ପନ୍ସ ମୁଁ ପାଉନାହିଁ। ଆଉ ଭିଡ଼ିଓ ତ ସବୁ ପିଲା ଦେଖୁନ, 10 12ଟା ପିଲା ଦେଖୁଛ, ତା ଭିତରେ ସେ 10 12ଟା ପିଲାଙ୍କର ମଧ୍ୟ ରେସ୍ପନ୍ସ ମୁଁ ପାଉନାହିଁ। ଜଣେ ଦୁଇ ଜଣ ମାତ୍ର ଆନ୍ସର୍ ଦୁଇ ତିନି ଜଣ କରି ଦେଖାଉଛ। ଆଉ ଆଗରୁ ପିଲାମାନେ ଏତେ ଦେଖାଉଥିଲେ, କିନ୍ତୁ କାହାର ଆନ୍ସର୍ ଜଣଙ୍କର ନାହିଁ। ଏମିତି କଲେ ତୁମେ କେମିତି ପାଠ ପଢ଼ିବ ପିଲାମାନେ? ଭଲ ରେଜଲ୍ଟ କେମିତି କରିବ? 90% ଆଶା ଆମେ ଯେଉଁ ରଖିଛୁ, ତୁମେମାନେ କରିବ କି 90%? ମୋତେ କାହିଁ ଲାଗୁନି। ଏବେଠାରୁ ଯଦି ବି ପିଲାମାନେ, ଏବେ ବି ସମୟ ଅଛି, ଏବେଠାରୁ ଯଦି ବି ତୁମେ ଚେଷ୍ଟା କର 90% ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ଏବେଠାରୁ ତୁମକୁ ଚେଷ୍ଟା କରିବାକୁ ପଡ଼ିବ। ଆସିକି ଦେଖ, ନୂଆ ବର୍ଷ ହେଲା, ଜାନୁଆରୀ ମାସ ହେଇଗଲା, ଡିସେମ୍ବର ମାସ ସରିଲା, ଜାନୁଆରୀ ମାସ ହେଲା, ଆଉ କେତେ ମାସ ହେଲା ଏକ୍ଜାମ୍? ବୁଝିପାରୁଛ ନାହିଁ? ହେଇଥିଲେ ତ ଫେବୃଆରୀ ମାସରେ ହେଇଥାନ୍ତା ଏକ୍ଜାମ୍। ଆଉ ଗୋଟେ ମାସ ଏକ୍ଜାମ୍। ତୁମେ ସବୁ ପ୍ରିପାରେସନ୍ କରିଦେଇଛ କି ଗୋଟେ ମାସ ଭିତରେ? ତଥାପି ତୁମେ କେୟାରଲେସ୍ ହେଉଛ। ଠିକ୍ ଅଛି, ମୁଁ ତୁମକୁ ପିଲାମାନେ ମ୍ୟାଥର ଚାପ୍ଟର ତ କମ୍ପ୍ଲିଟ୍ ହେଇଯାଇଥିଲା, ମ୍ୟାଥ୍ ଚାପ୍ଟର ବି ରିଭାଇଜ୍ କରିଛି ଫାର୍ଷ୍ଟ ଚାପ୍ଟରଟା। ତୁମମାନେ କୋଶ୍ଚିନ୍ ଦେଇଥିଲି କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। ଏବେ ମୁଁ ତୁମକୁ ସାଇନ୍ସର ଚାପ୍ଟର ବି କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ତୁମକୁ ସାଇନ୍ସର ଚାପ୍ଟର ଆଉ ଥରେ ରିଭାଇଜ୍ କରାଉଛି। ରିଭାଇଜ୍ ଟାଇମ୍ରେ ଭିଡ଼ିଓ ଦେଖ, ନହେଲେ ନିଜେ ଏକା ହଇରାଣ ହେବ। ତ ପିଲାମାନେ, ଆମର ସାଇନ୍ସର ଫାର୍ଷ୍ଟ ଚାପ୍ଟର ଥିଲା, ଚାପ୍ଟର 1 ଥିଲା ରାସାୟନିକ ପ୍ରତିକ୍ରିୟା ଓ ତା'ର ସମୀକରଣ। ଏ ରାସାୟନିକ ପ୍ରତିକ୍ରିୟା ସମୀକରଣରେ ଆମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଫାର୍ଷ୍ଟ ଆମେ ବୁଝାଉଥିଲେ। ଦୁଇ ପ୍ରକାର ପ୍ରତିକ୍ରିୟା ଆମେ କହୁଥିଲେ। ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଦୁଇ ପ୍ରକାର କହୁଥିଲେ, ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ଯେଉଁ ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ ଆସିଲା, ତାହେଲେ ଏ ଯେଉଁ ରାସାୟନିକ ପରିବର୍ତ୍ତନ ଯେଉଁ ହେଉଛି ପିଲାମାନେ, କେମିକାଲ ଚେଞ୍ଜ ଯାହା କହୁଥିଲେ ଆମେ, ସେ ରାସାୟନିକ ପରିବର୍ତ୍ତନଟି ହେଉଛି ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ହେଲେ ଯାଇକରି ରାସାୟନିକ ପରିବର୍ତ୍ତନ ଘଟିବ। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଲା ପିଲାମାନେ, ଏ ରାସାୟନିକ ପ୍ରତିକ୍ରିୟା କେଉଁଭଳି ହେଉଛି ଆମର, ସେ ବିଷୟରେ ଆମେ ବର୍ତ୍ତମାନ ଟିକେ କରିବା, ପଢ଼ିବା। ତାହେଲେ ରାସାୟନିକ ଯେଉଁ ପରିବର୍ତ୍ତନ ହେଲା ପିଲାମାନେ, ରାସାୟନିକ ପରିବର୍ତ୍ତନରେ ଆମର ଚାରି ପ୍ରକାର ପରିବର୍ତ୍ତନ ହୁଏ। ଯେଉଁଠି ରାସାୟନିକ ପରିବର୍ତ୍ତନ ଘଟେ, ସେଠି ଚାରି ପ୍ରକାର ପରିବର୍ତ୍ତନ ହେଇପାରେ। ଗୋଟେ ହେଉଛି କ'ଣ ନା, ଫାର୍ଷ୍ଟ ହେଉଛି ଅବସ୍ଥାରେ ପରିବର୍ତ୍ତନ। ଧର କାଠଟାକୁ ଆମେ କ'ଣ କଲେ, ଧର ଜାଳିଦେଲେ। କାଠକୁ ଯଦି ଆମେ ଜାଳିଦେଲେ, ତାହେଲେ କ'ଣ ହେଇଯିବ? ଅଙ୍ଗାର ହେଇଯିବ। ତାହେଲେ ଯାହାଫଳରେ କି କ'ଣ ହେଲା, ତାର ଅବସ୍ଥା ଯେଉଁଭଳିଆ କାଠ ଥିଲା ସେ ଆଉ କାଠ ରହିବ କି? କାଠର ପରିବର୍ତ୍ତନ ହେଇଗଲା, ମାନେ ଅଙ୍ଗାର ହେଇଗଲା। ନମ୍ବର 2 ଆସିଲା କ'ଣ ନା ରଙ୍ଗର ପରିବର୍ତ୍ତନ। ରଙ୍ଗ ଯାହା ଥିବ ରାସାୟନିକ ପରିବର୍ତ୍ତନ ପରେ ତାର ରଙ୍ଗ ସେଇଟା ଆଉ ରହିବ ନାହିଁ, ରଙ୍ଗ କ'ଣ ହେଇଯିବ ନା ଚେଞ୍ଜ ହେଇଯିବ। ତାହେଲେ ପିଲାମାନେ ବୁଝିଲ, ରଙ୍ଗର ପରିବର୍ତ୍ତନ ଘଟିଲା। ଆଉ କ'ଣ ଆସିବ ନା ଗ୍ୟାସ୍ର ନିର୍ଗମନ ହେବ। କାହାର? ଗ୍ୟାସ୍ର ନିର୍ଗମନ ହେବ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ମଧ୍ୟ କ'ଣ ବାହାରିବ? ଗ୍ୟାସ୍ ବାହାରିବ। ତାହେଲେ ଗ୍ୟାସ୍ର ନିର୍ଗମନ ହେବ। ଆଉ କ'ଣ ହେବ ପିଲାମାନେ ନା ତାପମାତ୍ରାର ପରିବର୍ତ୍ତନ ହେବ। ଯଦି ରାସାୟନିକ ପ୍ରତିକ୍ରିୟା ହେଲା, ତାପମାତ୍ରା ବି କ'ଣ ହେଇପାରେ ନା ବଢ଼ିଯାଇପାରେ ତାପମାତ୍ରା। ତାହେଲେ ବୁଝିପାରୁଛ? ତାହେଲେ ଏଇ ଚାରି ପ୍ରକାର ପରିବର୍ତ୍ତନ ହେବ: ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସ୍ର ନିର୍ଗମନ ଆଉ ତାପମାତ୍ରାର ପରିବର୍ତ୍ତନ। ଏଇ ଚାରିଟା ପରିବର୍ତ୍ତନ ହେବ କେତେବେଳେ ନା ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟିବ। ତାହେଲେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଲା ପିଲାମାନେ, ଆମେ ତାକୁ ସମୀକରଣରେ ଲେଖିବା ପ୍ରଣାଳୀ ଆଗରୁ ପଢ଼ା ସରିଯାଇଛି, ଖାଲି ଜଷ୍ଟ ବର୍ତ୍ତମାନ ରିଆକ୍ସନ୍ ମାନେ ରିଭାଇଜ୍ କରାହେଉଛି ପିଲାମାନେ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ସବୁ ରିଭାଇଜ୍ କରିବି। ତାହେଲେ ପିଲାମାନେ, ଯେଉଁ ରାସାୟନିକ ସମୀକରଣ ଆସିଲା, ଏ ରାସାୟନିକ ସମୀକରଣ ଆମେ କେଉଁ ଭଳି ଭାବରେ ଲେଖୁଥିଲେ? ରାସାୟନିକ ସମୀକରଣ ଲେଖିଲା ବେଳେ ଯଦି ଦୁଇଟି ଆମର ରାସାୟନିକ ସମୀକରଣରେ ମଝିରେ କ'ଣ ଦେଉଥିଲେ? ଗୋଟେ ତୀର ଚିହ୍ନ ଦେଉଥିଲେ, ଯାହାକୁ ସୂଚିତ କରୁଛି ବୋଲିକି ଯାହାଟା ଆନ୍ସର୍ ବାହାରିବ, ରେଜଲ୍ଟ ବାହାରିବ, ତାକୁ ସେପଟରେ ଲେଖିବା। ଆଉ ଏପଟରେ ଯେଉଁ ଜିନିଷଟା ଆସିଲା ତାକୁ ଆମେ ଉତ୍ପାଦ ବୋଲି ପିଲାମାନେ କହୁଥିଲେ। କ'ଣ କହୁଥିଲେ? ଏପଟେ ଆସିଲା ଉତ୍ପାଦ ଆଉ ସେପଟେ ଆସିବ ପ୍ରତିକାରକ ବୋଲି କହୁଥିଲେ, ନାଇଁ କି? ପ୍ରତିକାରକ ଆଉ ଗୋଟେ ଅଛି ଉତ୍ପାଦ। ଏଇଟା ଆସୁଥିଲା ଆମର ପ୍ରତିକାରକ ଆସୁଥିଲା। କ'ଣ ଆସୁଥିଲା? ପ୍ରତିକାରକ, ଯାହାକୁ ଆମେ ଇଂଲିଶରେ ରିଆକ୍ଟାଣ୍ଟ କହୁଥିଲେ। ଆଉ ଏପଟରେ କ'ଣ ଆସୁଥିଲା ନା ଉତ୍ପାଦ ଆସୁଥିଲା, ଉତ୍ପାଦ। ଏଇଟା ହେଉଛି ରିଆକ୍ଟାଣ୍ଟ କହୁଥିଲେ। କ'ଣ କହୁଥିଲେ? ରିଆକ୍ଟାଣ୍ଟ। ଆଉ ଏପଟରେ କ'ଣ କହୁଥିଲେ ପିଲାମାନେ? ପ୍ରଡ଼କ୍ଟ କହୁଥିଲେ। ମଝିରେ କ'ଣ ଆସିଥିଲା? ଗୋଟେ ତୀର ଚିହ୍ନ ଆମର ଦିଆଯାଉଥିଲା, ହଁ କି ନାହିଁ? ତାହେଲେ ତୀର ଚିହ୍ନ ଆମର ଏଇଟା ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଯେଉଁ ତୀର ଚିହ୍ନଟା ଦିଆଯାଉଥିଲା, ଏଇଟା କ'ଣ ହେଉଛି ନା ତୀର ଚିହ୍ନଟା ସବୁବେଳେ ପିଲାମାନେ ବାମରୁ ଡାହାଣକୁ ଦିଆହେଇଥାଏ। ଏହାର ରାସାୟନିକ ପ୍ରତିକ୍ରିୟାର ଦିଗ ଦର୍ଶାଏ। ଯେଉଁ ଯାହା ଯାହା ଆମେ ମିଶାଇଲେ, ଏଠି ଗୋଟେ ଜିନିଷ ମିଶାଇଲେ, ପ୍ଲସ୍ ଏଟା ଜିନିଷ ମିଶାଇଲେ ଆମର ଆନ୍ସର୍ ହେଇଗଲା। ଆନ୍ସର୍ ହେଇକି ଏଠିଟା ଜିନିଷ ଆମର ବାହାରିଲା। ତେଣୁ ସବୁବେଳେ ତୀର ଚିହ୍ନ ଆମର କ'ଣ ଦେଖାଏ ନା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ଏଇଟା ଏଇଟା ମିଶିକିରି ଏଇଟା ବାହାରିଲା, ଏଇଟା ଏଇଟା ମିଶିକିରି ଏଇଟା ବାହାରିଲା। ତେଣୁ ରାସାୟନିକ ପ୍ରତିକ୍ରିୟାର କ'ଣ ଦେଖାଇଲା ନା ଦିଗ ଦେଖାଇଲା। ହେଲା ପିଲାମାନେ, ବୁଝିପାରିଲ?
ତାପରେ ଆମର ଆସିବା ଯେଉଁ ରାସାୟନିକ ପ୍ରତିକ୍ରିୟା ଆମେ ଲେଖୁଥିଲେ, ରାସାୟନିକ ସମୀକରଣ ଯେଉଁ ଲେଖୁଥିଲେ, ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ଆମେ କହୁଥିଲେ ସିମ୍ବଲ ମାଧ୍ୟମରେ। ଫାଷ୍ଟ ଆମେ ଦେଖୁଥିଲେ ନାଁ ଦେଇକି ଲେଖିବା, ଧର ଜିଙ୍କ ପ୍ଲସ୍ ସଲଫୁରିକ୍ ଏସିଡ୍ ଆମର ଆସିବ ଜିଙ୍କ ସଲଫେଟ୍ ପ୍ଲସ୍ ହାଇଡ୍ରୋଜେନ୍। ଏମିତି ନ ଲେଖି ଆମେ ତାକୁ ସିମ୍ବଲ ମାଧ୍ୟମରେ ଲେଖୁଥିଲେ। ଧର ଜେଡ୍ ଏନ୍ ପ୍ଲସ୍, ଜେଡ୍ ଏନ୍ଟା ହେଲା କ'ଣ ନା ଜିଙ୍କ ଆସିଲା, ପ୍ଲସ୍ ସଲଫୁରିକ୍ ଏସିଡ୍ ଲେଖିଲେ, H2SO4 symbol ଲେଖିଲେ। ଆମର କ'ଣ ଏ ଦୁଇଟା ଯଦି ଆମ ପ୍ରତିକାରକ ମିଶିଲା, ଆମର ସୂଚିତ କ'ଣ କରିବ, ତାର ଉତ୍ପାଦ କ'ଣ ଆସିବ ନା ZnSO4 plus କ'ଣ ଆସିବ ନା H2, zinc sulphate plus କ'ଣ ଆସିବ ନା ହାଇଡ୍ରୋଜେନ୍ ଆସିବ। ତାହେଲେ ଏଇଭଳି ଭାବରେ ପିଲାମାନେ ଆମେ କ'ଣ କରୁଥିଲେ ନା ରାସାୟନିକ ସମୀକରଣକୁ ଆମେ ଲେଖୁଥିଲେ। ତାପରେ ଆସିବା ପିଲାମାନେ, ରାସାୟନିକ ସମୀକରଣକୁ କେଉଁଭଳି ଭାବରେ ସମତୁଲ କରିବା। ତାହେଲେ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ହେଲେ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ପ୍ରତିକାରକ ଯେଉଁ ଆସିଲା ପିଲାମାନେ, ପ୍ରତିକାରକ ଗୁଡ଼ିକରେ ପରମାଣୁର ସଂଖ୍ୟା ସେ କ'ଣ ଆସିବ ନା ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା ସହିତ କ'ଣ ଆସିବ ନା ସମାନ ଥିବାର ଅଛି। ବର୍ତ୍ତମାନ ଦେଖ, ପ୍ରତିକାରକରେ ଜିଙ୍କ ଧର ଆସିବା, ପ୍ରତିକାରକରେ ଜେଡ୍ ଏନ୍ କେତେ ଅଛି ନା ଗୋଟେ ଅଛି। ଏଠି ଉତ୍ପାଦରେ ଜେଡ୍ ଏନ୍ କେତେ ଅଛି ନା ଗୋଟେ ଅଛି। ଏଠି ହାଇଡ୍ରୋଜେନ୍ କେତେଟା ଅଛି ପିଲାମାନେ? ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି। ଏପଟରେ ହାଇଡ୍ରୋଜେନ୍ କେତେଟା ଅଛି ନା ଏପଟରେ ହାଇଡ୍ରୋଜେନ୍ ବି ଦୁଇଟା ଅଛି। ଏପଟରେ ସଲଫର କେତେଟା ଅଛି ପିଲାମାନେ ନା ଗୋଟେ ଅଛି। ଏପଟରେ ସଲଫର କେତେ ଅଛି ନା ଗୋଟେ ଅଛି। ଏପଟରେ ଅକ୍ସିଜେନ୍ କେଇଟା ଅଛି ନା ଚାରିଟା ଅଛି। ଏପଟରେ ଅକ୍ସିଜେନ୍ କେଇଟା ଅଛି ନା ଚାରିଟା ଅଛି। ତାହେଲେ ପିଲାମାନେ ଦେଖ, ଏଠି ପ୍ରତିକାରକ ସାଇଡ଼ରେ ଯାହା ଯାହା ସବୁ ଅଛି, ଉତ୍ପାଦରେ ମଧ୍ୟ ସେଇଟା ସେଇଟା ଅଛି। ଯଦି ପ୍ରତିକାରକରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ଉତ୍ପାଦରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ସହିତ ସମାନ ହେଇଥାଏ, ହେଲା, ତେବେ ଆମେ ତ ଏ ସମୀକରଣକୁ ରାସାୟନିକ ବା ସମତୁଲ ରାସାୟନିକ ସମୀକରଣ ବୋଲି କହିବା। ବୁଝିପାରୁଛ ନା ନାଇଁ? ସମତୁଲ ହେଇଛି ବୋଲି କହିବା। ସମତୁଲ ବୁଝିପାରିଲ? ପ୍ରତିକାରକରେ ଥିବା ମୌଳିକର ପରମାଣୁ ସଂଖ୍ୟା ଆଉ ଉତ୍ପାଦରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହିତ କ'ଣ ଆସିବ? ସମାନ ଥିବ। ତାହେଲେ ଆମେ ଜାଣିବା ଯେ ଏଇଟା ହେଉଛି କ'ଣ ନା ସମତୁଲ ଅଛି ବୋଲି କହିବା। ତାହେଲେ ପିଲାମାନେ, ଆମେ ସମତୁଲ ମଧ୍ୟ ଏକ୍ଜାମରେ ପଡ଼ିବ। ସମତୁଲ କରିବା ପ୍ରାକ୍ଟିସ୍ କରିଥିଲେ, ଆହୁରି ମଧ୍ୟ ଦେବି ତୁମକୁ ପିଲାମାନେ ସମତୁଲ କରିବା ପାଇଁ। ଏଭଳି ଭାବରେ ଆମେ ସମୀକରଣକୁ କରିବା, ସମତୁଲ କରିବା। ତ ପିଲାମାନେ, ଆମର ଆହୁରି ଆସିବା ବର୍ତ୍ତମାନ ପଳେଇବା ଡାଇରେକ୍ଟ ବିଭିନ୍ନ ପ୍ରକାର ଆମ ରାସାୟନିକ ପରିବର୍ତ୍ତନକୁ ପଳେଇବା। ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଯେଉଁ ଆସିଲା ପିଲାମାନେ, ତା ଦେହରେ ଆମେ ଜାଣିଥିଲେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଫାଷ୍ଟ ଆସିଲେ ଜାଣିଥିଲେ କ'ଣ ନା ସଂଶ୍ଳେଷଣ ପ୍ରକ୍ରିୟା ଜାଣିଥିଲେ। କ'ଣ ସଂଶ୍ଳେଷଣ? ଆଉ ଲେଖିଦେଉଛି। ସଂଶ୍ଳେଷଣ ପ୍ରତିକ୍ରିୟା ପିଲାମାନେ, ସଂଶ୍ଳେଷଣ ପ୍ରତିକ୍ରିୟା ଯାହାକୁ ଆମେ ଇଂଲିଶରେ କହୁଥିଲେ କ'ଣ? କମ୍ବିନେସନ୍ ରିଆକ୍ସନ୍ ବୋଲି କହୁଥିଲେ। ମନେ ଅଛି ନା ନାହିଁ? ମନେ ଥିବ ମୁଁ ଭାବୁଛି। କମ୍ବିନେସନ୍ ରିଆକ୍ସନ୍ ବୋଲି କହୁଥିଲେ, ସଂଶ୍ଳେଷଣ ପ୍ରତିକ୍ରିୟା ଆମେ କମ୍ବିନେସନ୍ ରିଆକ୍ସନ୍ ବୋଲି କହୁଥିଲେ। ତାହେଲେ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା ପିଲାମାନେ ଆସିଲା, ଏ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଆମେ ଜାଣିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ହେଲେ ଆମେ ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲିକି କହିବା, ହେଲା। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି କ'ଣ ପିଲାମାନେ? ମନେ ରଖିବ ଏକାଥରେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆମର କ'ଣ ହେଉଛି ନା ଦୁଇ ବା ଅଧିକ ପ୍ରତିକାରକ ମିଶିବ, ଦୁଇ ବା ଅଧିକ, ଦୁଇଟା ମିଶେ, ତିନିଟା ମିଶେ, ଚାରିଟା ମିଶେ, ଯାହା ବି ହେଉ, କମ୍ ସେ କମ୍ ଦୁଇଟା ପ୍ରତିକାରକ ମିଶିବ, ହେଲା। ଯଦି କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକାର ପ୍ରତିକାରକ ସଂଯୁକ୍ତ ହୋଇ କ'ଣ ହୁଏ, ଏକମାତ୍ର ଉତ୍ପାଦ ଉତ୍ପାଦନ କରେ, ଉତ୍ପନ୍ନ କରେ। ଦୁଇଟା ମିଶିବ, ପ୍ରତିକାରକ ସାଇଡ଼ରେ ଦୁଇଟା ମିଶିବ, ଦୁଇଟା ମିଶି ଗୋଟେ ନୂଆ ଜିନିଷ ବାହାରିବ, ଦୁଇଟା ମିଶିବ, ଗୋଟେ ନୂଆ ଜିନିଷ ବାହାରିବ, ତାକୁ ଆମେ କହିବା କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟାରେ ବର୍ତ୍ତମାନ ମୁଁ ଯଦି ଗୋଟେ ଉଦାହରଣ ଦେବି ପିଲାମାନେ, ଦେଖ, ମନେକର ଏଇଟା ହେଉଛି କାର୍ବନ। କ'ଣ ଆସୁଛି? କାର୍ବନ ପ୍ଲସ୍ କ'ଣ ଲେଖିଲି ନା O2, oxygen ମିଶାଇଲି। ଅଙ୍ଗାରକ ସାଙ୍ଗରେ କ'ଣ ମିଶାଇଲି ନା କାର୍ବନ ସାଙ୍ଗରେ ଅକ୍ସିଜେନ୍ ମିଶାଇଲି। ଆମର ହେବ କ'ଣ ପିଲାମାନେ ନା CO2 formation ହେଲା, କାର୍ବନ ଡାଇଅକ୍ସାଇଡ଼ ଫର୍ମେସନ୍ ହେଲା। ଯଦି କାର୍ବନ ଡାଇଅକ୍ସାଇଡ଼ ତିଆରି ହେଇଗଲା, ତାହେଲେ ଏଇଟା ହେଉଛି ଆମର କ'ଣ ପିଲାମାନେ? ଦୁଇଟା। ଏଠି ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା ମୁଁ କ'ଣ କହିଲି ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ମିଶେ। ଏଠି କେତେଟା ପ୍ରତିକାରକ ମିଶିଲେ ନା ଦୁଇଟା ପ୍ରତିକାରକ ମିଶିଲେ। ଦୁଇଟା ପ୍ରତିକାରକ ମିଶି କ'ଣ ହେଲା ନା ଗୋଟିଏ ନୂଆ ଉତ୍ପାଦ ତିଆରି ହେଲା। ତାହେଲେ ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଏଇଭଳି ଭାବରେ ପିଲାମାନେ ଆମେ ବହୁତ ଏକ୍ଜାମ୍ପଲ୍ ବି ଦେଇପାରିବା। ମନେକର 2H2 ଲେଖିଲେ ପ୍ଲସ୍ O2 ଲେଖିଲେ, 2H2 plus O2, ତାହେଲେ କେତେ ଆସିବ ପିଲାମାନେ? 2H2O। ଏ ସମତୁଲ ହେଇଛି କି ନ ହେଇଛି ଆମେ ପରେ ଦେଖି କରିବା, ସେଥିରେ କିଛି ଅସୁବିଧା ନାହିଁ। ଯେଉଁଟା ସମତୁଲ ହେଇଥାଉ ବା ସମତୁଲ ନ ହେଇଥାଉ, ଏଇଟା ତ ସମତୁଲ ହେଇଛି, ପରେ ଜାଣିବା ଆମେ, ବୁଝିପାରୁଛ ନାହିଁ? ତାହେଲେ ଏଇଟା ଦେଖିବା ଆମର। ତାହେଲେ ବୁଝିପାରିଲ, ଏଇଟା ହେଉଛି ଏଠି ଦୁଇଟା ପ୍ରତିକାରକରେ ଦୁଇଟା ମିଶିଲା କ'ଣ ନା ଅଧିକ ଦୁଇଟା ପ୍ରତିକାରକ ମିଶିଲା। ଦୁଇଟା ପ୍ରତିକାରକ ମିଶି କ'ଣ ହେଲା ନା ଗୋଟିଏ ଉତ୍ପାଦ ସୃଷ୍ଟି ହେଲା। ତାହେଲେ ଏ ପ୍ରକାର ପ୍ରତିକ୍ରିୟାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିଲା ପିଲାମାନେ? କ'ଣ କହିବା ନା ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ତେବେ ସଂଶ୍ଳେଷଣ ପ୍ରତିକ୍ରିୟା ମଧ୍ୟ ଆହୁରି ଆମେ ବହୁତ ଏକ୍ଜାମ୍ପଲ୍ ଦେଇପାରିବା। ତାହେଲେ ପିଲାମାନେ, ତାପରେ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା ଆସିଲା, ଏ ସଂଶ୍ଳେଷଣ ପ୍ରତିକ୍ରିୟାରେ ଗୋଟା ହେଉଛି ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା ଆସିବ, ହେଲା। କ'ଣ ଆସିବ? ତାପ ଉତ୍ପାଦୀ ପ୍ରତିକ୍ରିୟା। ପିଲାମାନେ, ଯେଉଁ ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ? ଯାହାକୁ ଆମେ ଇଂଲିଶରେ ଏକ୍ସୋଥର୍ମିକ୍। ଦୁଇଟା ପ୍ରତିକ୍ରିୟା ଅଛି, ଗୋଟା ତାପ ଗ୍ରହଣ କରିବ ଆଉ ଗୋଟା ତାପ କ'ଣ କରିବ? ଗୋଟେ ତାପ ନେଇକିରି ସମୀକରଣ କରାଇବ ବା ଉତ୍ପାଦ ବାହାର କରିବ, ଆଉ ଗୋଟେ ତାପ ଉତ୍ପାଦ ବାହାର କଲେ ତାପ ବାହାରିବ ତା ଦେହରୁ। ତାହେଲେ ସେଇଟାକୁ ଆମେ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା, ଯେଉଁଟାକୁ ଆମେ କହୁଛେ ପିଲାମାନେ ଏକ୍ସୋଥର୍ମିକ୍ ରିଆକ୍ସନ୍, ବା ତାକୁ କହୁଥିଲେ ତାପ ଉତ୍ପାଦୀ ପ୍ରତିକ୍ରିୟା, ଯାହାକୁ ଆମେ ଏଣ୍ଡୋଥର୍ମିକ୍ ସରି ଏକ୍ସୋଥର୍ମିକ୍ ରିଆକ୍ସନ୍ ବୋଲି କହିବା। ଏକ୍ସୋଥର୍ମିକ୍ ରିଆକ୍ସନ୍ ବା ତାପ ଉତ୍ପାଦୀ ପ୍ରତିକ୍ରିୟା। ତାହେଲେ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଉଛି କ'ଣ ପିଲାମାନେ? ନା ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ, ଉତ୍ପାଦ ବାହାରିବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ। ଉତ୍ପାଦ ତ ବାହାରିବ, କିନ୍ତୁ ତା ସାଙ୍ଗରେ ଆମେ କ'ଣ ବାହାରିବ ନା ତାପ ବାହାରିବ। ତାକୁ ଆମେ କହିବା କ'ଣ ନା ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହୁଥିଲେ ପିଲାମାନେ। ହେଲା, ତାପ ବାହାରିଲେ ଆମେ ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କହିବା। ତ ପିଲାମାନେ, ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା ଗୋଟେ ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। ମନେକର ମିଥେନ୍ CH4, ଆମେ ଯେଉଁ ଘରେ ଯେଉଁ ଗ୍ୟାସ୍ ଆମେ ଜାଳୁଛେ, ମିଥେନ୍ ଗ୍ୟାସ୍ ପ୍ଲସ୍ ଆସିଲା 2O2। ହେଲା, ଯଦି ମିଶାଇଲେ ତାହେଲେ ଏଠି ଆସିବ କ'ଣ ପିଲାମାନେ? ନା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରିବ, ପ୍ଲସ୍ ଜଳୀୟ ବାଷ୍ପ ବାହାରିବ, ପ୍ଲସ୍ କ'ଣ ବାହାରିବ ନା ତାପ ବାହାରିବ। କ'ଣ ବାହାରିବ? ତାପ ବାହାରିବ। ତାହେଲେ ଏଇ ଯେଉଁ ପିଲାମାନେ, ଏଇ ଯେଉଁ ଦୁଇଟା ଜିନିଷ ଜାଣିଲେ ଆମର ଆସିଲା କ'ଣ ହେଲା ନା ଆକୁ ଆସେ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିବା। ହେଲା, ବୁଝୁଛି ନାଇଁ ପିଲାମାନେ? ତାହେଲେ ଏଇସବୁ ଜିନିଷ ଆମର ଯେଉଁ ଶ୍ୱାସକ୍ରିୟା ଆମେ ଯେଉଁ କରୁଛେ ପିଲାମାନେ, ଶ୍ୱାସକ୍ରିୟା ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ନିଶ୍ୱାସ ଆମର ନେଉଛେ ନା ନାହିଁ? ତାପରେ ଯେଉଁ ଆମର ବାହାରକୁ ଛାଡ଼ୁଛେ, ଛାଡ଼ିଲା ବେଳକୁ ଆମ ନାକ ଆଗରେ ହାତ ଦିଅ, ଦେଖ ଆମର ଯେଉଁ ନିଶ୍ୱାସଟା ଛାଡ଼ୁଛେ, ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛେ, ସେଇଟା କେତେ ଗରମ ଅଛି। ହେଲା, ଆମେ ସମସ୍ତେ ଜାଣୁଛେ ବଞ୍ଚିବା ପାଇଁ ଆମର କ'ଣ ଦରକାର? ଶକ୍ତି ଦରକାର। ତାହେଲେ ଶକ୍ତି ଆମେ କେଉଁଥିରୁ ପାଇବା ନା ଆମର ପରିପାକ ଯେଉଁ କ୍ରିୟା ହେଉଛି ପିଲାମାନେ, ପରିପାକ କ୍ରିୟାରେ ଆମର ଶ୍ୱେତସାର ଯାଉଛି। ଏଇ ଶ୍ୱେତସାରରୁ କ'ଣ ସୃଷ୍ଟି ହେଉଛି ନା ଗ୍ଲୁକୋଜ୍ ସୃଷ୍ଟି ହେଉଛି। କ'ଣ ହେଉଛି? ଗ୍ଲୁକୋଜ୍। ଗ୍ଲୁକୋଜ୍ର ସିମ୍ବଲ୍ ତୁମେ ଜାଣିଛ ପିଲାମାନେ, C6H12 ଆଉ O6, ଏଇଟା ହେଉଛି ଗ୍ଲୁକୋଜ୍ର। ହେଲା, ତାହେଲେ ଗ୍ଲୁକୋଜ୍ ଯେଉଁ ଆସିଲା ପିଲାମାନେ, ଏଇ ଗ୍ଲୁକୋଜ୍ ଆମ ବଡ଼ିରେ ଏଇଟା ଯାଇକରି କେମିତି ଆମକୁ ଶକ୍ତି ଉତ୍ପନ୍ନ କରୁଛି? ଆମ ବଡ଼ିରେ ତାପ ଶକ୍ତି ଉତ୍ପନ୍ନ କରୁଛି, ପ୍ଲସ୍ ତାପ ଶକ୍ତି ଆମର ବାହାରୁଛି। ଆମେ କ'ଣ ଜାଣିଛେ ନା C6H12O6 ଆସିଲା, ଯଦି ଆମେ ତାକୁ ବଡ଼ିରେ ଯାଇକରି ମିଶିଲା ଆମର କାହା ସହିତ ନା ଅକ୍ସିଜେନ୍ ସହିତ ମିଶିଲା। କାହା ସହିତ? ଅକ୍ସିଜେନ୍ ସହିତ ମିଶିଲା। ଯଦି ଅକ୍ସିଜେନ୍ ସହିତ ମିଶିଲା, ଆମର କ'ଣ ଫର୍ମେସନ୍ ହେବ? ଆମର ଆସିବ 6CO2, carbon dioxide ବାହାରୁଛି, ପ୍ଲସ୍ 6H2O, plus କ'ଣ ବାହାରୁଛି ନା ଜଳୀୟବାଷ୍ପ ବାହାରୁଛି, ପ୍ଲସ୍ ଏନର୍ଜି ବାହାରୁଛି, ଏନର୍ଜି ବାଲା। ହେଲା ପିଲାମାନେ, ତାହେଲେ ଏତିକି ବୁଝିଲେ, ଏଠି ଶକ୍ତି ନିର୍ଗତ ହେବ। ତାହେଲେ ପିଲାମାନେ, ଉଦ୍ଭିଦ ଦ୍ରବ୍ୟର ବିଘଟନ ଗତି, ଖତରେ ଉଦ୍ଭିଦ ଯେଉଁ ଦ୍ରବ୍ୟ ଆସିଲା, ପଚାସଢ଼ା ଜିନିଷ ଆମେ ପକାଉଛେ, ତାର ମଧ୍ୟ ବିଘଟନ ଘଟିକି ତା ଦେହରୁ ଯେଉଁ କ'ଣ ବାହାରୁଛି ନା ଖତ ତିଆରି ହେଉଛି, କମ୍ପୋଷ୍ଟ ତିଆରି ହେଉଛି, ତା ଦେହରୁ ମଧ୍ୟ କ'ଣ ତାପଶକ୍ତି ନିର୍ଗତ ହୋଇଥାଏ। ତାହେଲେ ପିଲାମାନେ, ଏତିକି ଗଲା ସଂଶ୍ଳେଷଣ ପ୍ରତିକ୍ରିୟା ଭିତରେ ଏତିକି ମୁଁ ପଢ଼େଇଲି। ତା ସଂଶ୍ଳେଷଣ ପ୍ରତିକ୍ରିୟା ପିଲାମାନେ ବୁଝିପାରିଲ? ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ମିଶିକିରି ଗୋଟେ ନୂଆ ଉତ୍ପାଦ ସୃଷ୍ଟି କରେ, ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବା ଇଂଲିଶରେ ଆମେ କହୁଥିଲେ କମ୍ବିନେସନ୍ ରିଆକ୍ସନ୍ ବୋଲି କହୁଥିଲେ। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ପିଲାମାନେ କ୍ଲିୟର। ତାପରେ ଆସିବା, ବର୍ତ୍ତମାନ ଆସିବା ଆମର ଆସିବା କ'ଣ ଆସିବା ନା ଗୋଟେ ବିଘଟନ ପ୍ରତିକ୍ରିୟା। ତାପରେ ଆସିବା କ'ଣ? ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ଆସିଲେ ବିଘଟନ ପ୍ରତିକ୍ରିୟାର ଇଂଲିଶରେ ଆମେ କହିବା decomposition reaction. Decomposition reaction, ଯାହାକୁ କହିଲେ ବିଘଟନ ପ୍ରତିକ୍ରିୟା। ତାହେଲେ ବିଘଟନ ପ୍ରତିକ୍ରିୟା ପିଲାମାନେ କ'ଣ ନା ବିଘଟନ ପ୍ରତିକ୍ରିୟା ହେଉଛି ଯେଉଁଥିରେ ଗୋଟେ ଜିନିଷ ବିଘଟିତ ହେବ, ଭାଙ୍ଗିଯିବ। ହେଲା, ତାହେଲେ ଭାଙ୍ଗିଲା କ'ଣ ପିଲାମାନେ? ତାହେଲେ ଦେଖିବା ଠିକ୍ ସଂଶ୍ଳେଷଣ ପ୍ରତିକ୍ରିୟା ଯେଉଁ ଜାଣିଲେ ପିଲାମାନେ, ଏ ସଂଶ୍ଳେଷଣ ପ୍ରତିକ୍ରିୟାର ଠିକ୍ ଓଲଟାଟା ହେଉଛି ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇ ବା ଅଧିକା ମିଶିକିରି ଗୋଟେ ନୂଆ ଉତ୍ପାଦ ସୃଷ୍ଟି ହେଲା, କିନ୍ତୁ ବିଘଟନ ପ୍ରକ୍ରିୟାରେ କ'ଣ ହେଉଛି ପିଲାମାନେ ନା ଗୋଟିଏ ପ୍ରତିକାରକ ବିଘଟିତ ହୋଇକି ଆମର କିଛି ସରଳତର ଉତ୍ପାଦ ସୃଷ୍ଟି ହେବ। ଗୋଟେ ଜିନିଷ ଭାଙ୍ଗିଯିବ, ଭାଙ୍ଗିକିରି ଆଉ ଦୁଇ ତିନିଟା ସରଳ ଜିନିଷରେ ପରିଣତ ହେବ। ମନେକର କ୍ୟାଲସିୟମ୍ କାର୍ବୋନେଟ୍ ଯିବା, ଆମର ଚୂନ ପଥର କ'ଣ ଆସିବା? ଚୂନ ପଥର CaCO3 ଯିବା। CO3କି ଆମେ ଯଦି ଗରମ କରିବା, କ'ଣ କରିବା? ତାପ ଦେବା, ଆମର ବାହାରିବ CaO plus CO2, calcium oxide। ଆଉ ତାକୁ କଲି ଚୂନ ଆମେ କହୁଛେ। କ'ଣ କହୁଛେ? କଲି ଚୂନ। ଆଉ କ'ଣ ନା କାର୍ବନ ଡାଇଅକ୍ସାଇଡ଼ ବାହାରିବ, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ। ତାହେଲେ ପିଲାମାନେ, ଏଇଟା ହେଉଛି ଆମର ଗୋଟେ କ'ଣ ନା ବିଘଟନ ପ୍ରତିକ୍ରିୟା। ତାହେଲେ ବିଘଟନ ପ୍ରତିକ୍ରିୟା ଆମେ ଜାଣିଲେ। ବିଘଟନ ପ୍ରତିକ୍ରିୟା ହେଉଛି କ'ଣ ନା ଗୋଟିଏ ମାତ୍ର ପ୍ରତିକାରକ, ଗୋଟିଏ ପ୍ରତିକାରକ ବିଘଟିତ ହେଲା, କୌଣସି ଉପାୟରେ ବି ବିଘଟିତ, ଏଟା ପଢ଼େଇବି ତୁମକୁ କେଉଁ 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 ଉପାୟରେ ସବୁ ବିଘଟିତ ହେଉଛି। ଗୋଟିଏ ପ୍ରତିକାରକ ଯଦି ବିଘଟିତ ହେଲା, ବିଘଟିତ ହେଲା ପରେ କ'ଣ କ'ଣ ବାହାରିବ ଆମର ନା ଗାରି ଦୁଇ ବା କ'ଣ ବିଘଟିତ ହୋଇ ମାନେ ଦୁଇ ବା ତିନିଟା ସରଳତର ଉତ୍ପାଦରେ କ'ଣ ହେଇଯିବ? ପରିଣତ ହେଇଯିବ। ତାହେଲେ ତାକୁ ଆମେ କହିବା କ'ଣ ନା ବିଘଟନ ପ୍ରତିକ୍ରିୟା। ଠିକ୍ ସଂଶ୍ଳେଷଣ ପ୍ରତିକ୍ରିୟାର ଠିକ୍ ଓଲଟାଟା ହେଉଛି ବିଘଟନ ପ୍ରତିକ୍ରିୟା। ତାହେଲେ ବୁଝିପାରିଲ ପିଲାମାନେ? ତାହେଲେ ଏଇଭଳି ଭାବରେ ଆମେ କ'ଣ କରିବା ନା ବିଘଟନ ପ୍ରତିକ୍ରିୟାକୁ ବିଭିନ୍ନ ପ୍ରକାର ଉପାୟରେ ଆମେ କରିପାରିବା। କାହାକୁ ତାପ ପ୍ରୟୋଗ କରି ବିଘଟିତ କରିବା, କାହାକୁ ଆମେ ସୂର୍ଯ୍ୟାଲୋକ ପାଖରେ ରଖି ବିଘଟିତ କରିବା, କାହାକୁ ଆମେ ଆଉ କ'ଣ କରିବା, କାହାକୁ ଗରମ ଆମର ଆଉ କ'ଣ। ଠିକ୍ ଅଛି, ଏ ଦୁଇଟା ଆଗ ଦେଖିବା। ତାପରେ ଆମେ ଆସିବା କେମିତି ଆମେ ଗୋଟେ ଜିନିଷକୁ ଆମେ ତାପ, ଏଇଠି ଜାଣିଲେ ତାପ ପ୍ରୟୋଗ କରି କେମିତି ଆମେ ବିଘଟନ କଲେ ପିଲାମାନେ, ଆମେ ଗରମ କଲେ ସେଇଟା ବିଘଟିତ ହେଉଛି। ଆମର ଲେଡ୍ ନାଇଟ୍ରେଟ୍ ସେମିତି ଆସୁଛି, ଧର ଆସିବ PbNO3। Lead nitrate symbol କ'ଣ? PbNO3 whole 2। ଯଦି ଆମେ ତାକୁ କ'ଣ କରିବା, ତାପ ଦେବା, ତାହେଲେ ତାପ ଦେଲେ ଆମର କ'ଣ ଆସିବ ନା P2PbO, lead oxide, plus 4NO2, nitrogen dioxide, plus O2, oxygen ହେଲା, ଏମିତି ବାହାରିବ। ଯଦି ଆମେ ଲେଡ୍ ନାଇଟ୍ରେଟ୍କୁ ଗରମ କରିବା, ତାପ ଦେବା, ତାହେଲେ ଆମର ବାହାରିବ lead oxide plus nitrogen dioxide plus ବାହାରିବ ଅକ୍ସିଜେନ୍। ଏଇଟା ମଧ୍ୟ ଗୋଟେ ବିଘଟନ ପ୍ରତିକ୍ରିୟାର ଉଦାହରଣ। ତାହେଲେ ଆହୁରି ମଧ୍ୟ ପିଲାମାନେ ବିଘଟନ ପ୍ରତିକ୍ରିୟା ମୁଁ ଦେବି। ମାନେ ଏଇଟା ତାପ ହେଉଥିବା କଲେ, ତାପରେ ଆସିବା କ'ଣ ନା ସୂର୍ଯ୍ୟାଲୋକ ସାହାଯ୍ୟରେ। ସୂର୍ଯ୍ୟାଲୋକ ସାହାଯ୍ୟରେ ଆମେ ଯଦି ବିଘଟିତ କରିବା, ସୂର୍ଯ୍ୟାଲୋକ ସାହାଯ୍ୟରେ ଆମେ ବିଘଟିତ କଲେ କ'ଣ ଆସିବ ନା ସୂର୍ଯ୍ୟାଲୋକ ତ ମନେକର 2 AgCl, ଏଇଠି AgCl ହେଇଥାଉ କି AgBr ମଧ୍ୟ ହେଉ, ହେଲା, ସିଲଭର କ୍ଲୋରାଇଡ଼୍ ହେଉ କିମ୍ବା ସିଲଭର ବ୍ରୋମାଇଡ଼୍ ହେଉ, ହେଲା, ଏଇଟା ଆସିବ 2 Ag plus Cl2, ଏଇଟା ଆସିବ 2 Ag plus Br2। ଏଇଠି ସୂର୍ଯ୍ୟାଲୋକ କ'ଣ ଆସିବ? ସୂର୍ଯ୍ୟାଲୋକ, ଏଇଠି ସନଲାଇଟ୍ ଲେଖିଦେଉଛି। ତାହେଲେ ବୁଝିପାରିଲେ ପିଲାମାନେ? ତାହେଲେ ସୂର୍ଯ୍ୟାଲୋକ ଦ୍ୱାରା ଆମେ ଏ ଦୁଇଟାକୁ କ'ଣ କରିବା? ବିଘଟିତ କରିପାରିବା। ଗୋଟେ ହେଉଛି ତାପୀୟ ବିଘଟନ କରିବା, ଆଉ ଗୋଟେ ହେଉଛି ଆମର ସୂର୍ଯ୍ୟାଲୋକ ସାହାଯ୍ୟରେ ବିଘଟନ କରିବା, ଆଉ ଗୋଟେ ହେଉଛି ବୈଦ୍ୟୁତିକ ପ୍ରୋସେସ୍ରେ, ଯେଉଁଟା ଇଲେକ୍ଟ୍ରୋଲିସିସ୍ ଆମେ କହୁଥିଲେ ପିଲାମାନେ, ସେ ପ୍ରୋସେସ୍ରେ ଆମେ କେମିତି ବିଘଟିତ କରିବା। ୱାଟରକୁ ବିଘଟିତ କରିବା, ଜଳକୁ ଭାଙ୍ଗିଲେ H2 plus O2। ଜଳକୁ ବିଘଟିତ ଯଦି ଆମେ କରିବା, ତା ଦେହରେ ବୈଦ୍ୟୁତିକ ପ୍ରୋସେସ୍ରେ, ମାନେ ବିଦ୍ୟୁତ କରେଣ୍ଟ ତା ଦେହରେ ପାସ୍ କରିବା, ତାହେଲେ ଆମର ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଏ ଦୁଇଟା କ'ଣ ଆସିବ ନା ଅଲଗା ଅଲଗା ହେଇ ରହିଯିବ। ବୁଝୁଛ ପିଲାମାନେ? ତାହେଲେ ହାଇଡ୍ରୋଜେନ୍ ଆଉ କ'ଣ ଆସିବ? ଅକ୍ସିଜେନ୍, ଏ ଦୁଇଟା ଆସିବ, ଅଲଗା ଅଲଗା ରହିଯିବ। ତାହେଲେ ଏଇଟା ମଧ୍ୟ ଗୋଟେ ବିଘଟନ ପ୍ରତିକ୍ରିୟା। ତାହେଲେ ବିଘଟନ ପ୍ରତିକ୍ରିୟା ଜାଣିଲେ ପିଲାମାନେ, କେମିତି ଗୋଟିଏ ପ୍ରତିକାରକ ଭାଙ୍ଗିକିରି ଦୁଇ ବା ଅଧିକ ପ୍ରତିକାରକ ସୃଷ୍ଟି ହେଉଛି, ତାହେଲେ ଆମେ ତାକୁ ବିଘଟନ ପ୍ରତିକ୍ରିୟା କହିଲେ। ତାହେଲେ ବିଘଟନ ପ୍ରତିକ୍ରିୟାକୁ ଆମେ ତାପ ମାଧ୍ୟମ ତାପୀୟ ବିଘଟନ କଲେ, ସୂର୍ଯ୍ୟାଲୋକ ସାହାଯ୍ୟରେ ବିଘଟନ କଲେ, ଆଉ କ'ଣ କଲେ ନା ବୈଦ୍ୟୁତିକ ପ୍ରୋସେସ୍ରେ ଆମେ ତାକୁ କ'ଣ କଲେ? ବିଘଟିତ କଲେ। ବିଦ୍ୟୁତ କରେଣ୍ଟ ତାକୁ ସାହାଯ୍ୟରେ ଆମେ କ'ଣ କଲେ? ବିଘଟିତ କଲେ। ତାହେଲେ ତିନି ପ୍ରକାର ଗଲା ପିଲାମାନେ। ତାହେଲେ ବର୍ତ୍ତମାନ ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ବିଘଟନ ପ୍ରତିକ୍ରିୟା ଏ ଦୁଇଟା ଭଲ ଭାବରେ ବୁଝ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଆଉ ଅଲଗା ପ୍ରୋସେସ୍ ସବୁ ବୁଝେଇବା ପିଲାମାନେ। ରିଭିଜନ୍ କ୍ଲାସ୍ ପିଲାମାନେ ଭଲ ଭାବରେ ଆଟେଣ୍ଡ କର। ଆଗରୁ ତ ଯାହା କରିଛ କରିଛ, ଭଗବାନ ଜାଣନ୍ତି। ତ ରିଭିଜନ୍ କ୍ଲାସ୍କୁ ଓମିଟ୍ କର ନାହିଁ। ତ students, thanks all of you, God bless you all. ଯାହା ଯାହା ପାଠ ଦିଆହେଉଛି କରିକି ଦେଖାଅ, ହେଲା। Thank you.